ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ବିବେଦୀଙ୍କ ନାଁରେ ମାମଲା ରୁଜୁ। ମାଲକାନଗିରି ଏସଡିଜେଏମ କୋର୍ଟଙ୍କ ନିର୍ଦ୍ଦେଶ ପରେ ଚିତ୍ରକୋଣ୍ଡା ଥାନାରେ ଏସଡିପିଓ ଅଂଶୁମାନ ଦ୍ବିବେଦୀଙ୍କ ନାଁରେ ହୋଇଛି ମାମଲା ରୁଜୁ। ଜିଆର୍ କେସ୍ ନମ୍ବର 468 ଓ 469ରେ ଆଇପିସିର ଧାରା 294, 323, 506, 354, 458, 460 ଓ 34 ସହ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ଅଂଶୁମାନ ଦ୍ବିବେଦୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆର୍ଏସ୍ସି 13 ଗାଁର ଚନ୍ଦ୍ରା ଖିଲ ଓ ମଣିମା ଖଡ଼ାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଜୁନ୍ 7 ତାରିଖ ରାତିରେ ଗଞ୍ଜେଇ ଚୋରାଚାଲାଣ ନେଇ ଆର୍ଏସ୍ସି 13, ଆର୍ଏସ୍ସି 10, ଆର୍ଏସ୍ସି 11 ଓ ପୁରୁଣାପାଣି ଗାଁରେ ଚିତ୍ରକୋଣ୍ଡା ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏହାକୁ କିଛି ମହିଳା ବିରୋଧ କରିବାରୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜୁନ୍ 20ରେ ଗଣବିକ୍ଷୋଭ କରି ଥାନା ଭାଙ୍ଗିଥିଲେ କଂଗ୍ରେସ କର୍ମୀ। ଘଟଣାକୁ କେନ୍ଦ୍ର କରି 18 ଜଣ କଂଗ୍ରେସ କର୍ମୀ ଜେଲ୍ ଯାଇଥିଲେ। ଜୁଲାଇ 7 ତାରିଖରେ କଂଗ୍ରେସ ବିଧାୟକ ତାରାବାହିନୀ ପତି କୋର୍ଟରେ ଏକ କେସ୍ କରିଥିଲେ। ଏହି ଆଧାରରେ ଚିତ୍ରକୋଣ୍ଡା ଥାନାରେ ଏକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।